ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢ଼ିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
Hi, hello, ନମସ୍କାର। ଆପଣଙ୍କୁ ମୋ ନୂଆ ଭିଡ଼ିଓକୁ ବହୁତ ସ୍ୱାଗତ କରୁଛି। ମୁଁ ଜାଣିଛି ମୋ ଭିଡ଼ିଓଟା ଆସିବାରେ ବହୁତ ଲେଟ୍ ହେଇଗଲା, କିନ୍ତୁ କ'ଣ କରିବା, କାମଧନ୍ଦା ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି, ଭିଡ଼ିଓ ବି ଆସିବାକୁ ଲେଟ୍ ହେଉଛି, ମୁଁ ବୁଝିପାରୁଛି, ସେଥିପାଇଁ ସରି। ଆଉ ବହୁତ କମେଣ୍ଟ ଆସିଲା କି ଭାଇ ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼। ହଁ, ସ୍ପେଶିଆଲି ମୋର ଇଲେକ୍ସନ୍ ଉପରେ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି ରିଲ୍ସରେ, ଯାଇକି ଟିକେ ଦେଖିଦେବ। ଆଉ ସେ ଭିଡ଼ିଓରେ ବହୁତ ବି କମେଣ୍ଟ ଆସିଛି କି ତୁମେ ଭାଇ ବିଜେଡ଼ିଠୁ କେତେ ଟଙ୍କାରେ କିଣା ହେଇଛ, ତୁମ ବିଜେଡ଼ି ତୁମକୁ କେତେ ଟଙ୍କା ଦେଲା, ତୁମେ ପୁଣି କାହିଁ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍କୁ କାହିଁକି ସପୋର୍ଟ କଲ। ତ ସବୁ କୋଶ୍ଚିନ୍ ଆନ୍ସର୍ ଏଇ ଭିଡ଼ିଓରେ ଅଛି। ଆଉ ଡେରି ନକରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କି ମୁଁ ଏଥିରେ କେଉଁ ପାର୍ଟିର ସପୋର୍ଟ କରୁନି କି କେଉଁ ପାର୍ଟି ସପୋର୍ଟରେ କହୁନି, ବାସ୍ ଯେଉଁଟା ରିଆଲିଟି ମୁଁ ସେଇ କଥାଟା କହୁଛି। ମୁଁ ଲୋକମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କଥା କହୁଛି, ମୋ ପର୍ସନାଲ୍ ଓପିନିଅନ୍ ଭିଡ଼ିଓରେ ମୁଁ ବି ଦେବି ଆଉ ଲୋକମାନଙ୍କର ବି ଦେବି। ତ ଚାଲ ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବାକୁ ଚାହୁଁଛି। ଆଜିକାଲି ଦୁନିଆରେ ସମସ୍ତେ ଚାହୁଁଛନ୍ତି ଖଣ୍ଡେ ଖଣ୍ଡେ ଜାଗା କିଣିବା ପାଇଁ, ଆଉ ଜାଗା ଯେଉଁ ଭଳିଆ ଅଳିଆ ଆଉ ଏବେ ଯେଉଁ ଭଳିଆ ଫ୍ରଡ଼୍ ଚାଲିଛି, ଗୋଟେ ଜାଗା କିଣିବା ଆଗରୁ ଲୋକମାନେ 50 100 ଥର ଭାବନ୍ତି। ତ ଆପଣମାନଙ୍କୁ ଯଦି ଭୁବନେଶ୍ୱରରେ କୌଣସି ଜାଗାରେ ବି ଜାଗା କିଣିବାର ଅଛି କି ଜାଗା ବିକିବାର ଅଛି, ସେଇଟା ପୁଣି ବିନା ଫ୍ରଡ଼୍ରେ ଆଉ ଗୋଟେ ଆଶା ଆଉ ବିଶ୍ୱାସରେ, ମୁଁ ଏଠି ଦେଇଥିବା ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ ଆଉ ସେଠି ଯାଇ ତାଙ୍କୁ ଆପଣଙ୍କର ଡିଟେଲ୍ସ ଦିଅନ୍ତୁ, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ ଆପଣଙ୍କ ଜାଗା କିଣିବା ଏବଂ ବିକିବାରେ। ଆଉ ଜାଗାରେ କିଛି ଫ୍ରଡ଼୍ ହେବନି, ଅଳିଆ ହେବନି, ସେଇଟା ମୋ ଗ୍ୟାରେଣ୍ଟି ରହୁଛି। ଚାଲନ୍ତୁ ଭିଡ଼ିଓ ଦେଖିବା। ଆଜିକାଲି ମାର୍କେଟରେ ଆମର ସବୁ ପାର୍ଟିମାନେ ଏବେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସମାନଙ୍କୁ ଧରିଲେଣି, ସେମାନଙ୍କର ପ୍ରମୋସନ୍ କରିବା ପାଇଁ, ସେମାନଙ୍କର ଭିଡ଼ିଓ ପ୍ରମୋସନ୍ କରିବା ପାଇଁ, ସେମାନଙ୍କ ପାର୍ଟିର ମାନିଫେଷ୍ଟୋ ପ୍ରମୋସନ୍ କରିବା ପାଇଁ। ତ ସେଥିରେ ବି ମୋତେ ବି ପ୍ରମୋସନ୍ ଦିଆଯାଇଥିଲା ଭିଡ଼ିଓ କରିବା ପାଇଁ, ଯେଉଁଟା ମୁଁ ବି କରିଥିଲି। ହଁ, ଆଉ ସେଥିରେ ମୁଁ ପାଣ୍ଡିଆନଙ୍କ ନାଁ ନେଇନି, ଭି କେ ପାଣ୍ଡିଆନ ତାଙ୍କ ନାଁ ମୁଁ କେଉଁ ଭିଡ଼ିଓରେ ନେଇନି, ମୁଁ ନବୀନ ପଟ୍ଟନାୟକଙ୍କର ପ୍ରମୋସନ୍ କରିଥିଲି। ଆପଣମାନେ କହିବେ କି ମୁଁ ବିଜେଡ଼ିରେ ସପୋର୍ଟ କରିଥିଲି, ପୁଣି ଥରେ କ'ଣ ପାଇଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ଷ୍ଟାଟସ୍ ମୁଁ ଦେଲି ଷ୍ଟୋରିରେ। ତ ମୁଁ ବିଜେଡ଼ିର ସପୋର୍ଟ କରୁଥିଲି କି ବିଜେପିର ସପୋର୍ଟ କରୁଥିଲି ସେଇଟା ଅଲଗା କଥା, ମୁଁ କ୍ୟାଣ୍ଡିଡେଟ୍ ଦେଖେ। ତ ନବୀନ ପଟ୍ଟନାୟକକୁ ମୁଁ ବହୁତ ଭଲ ପାଏ, ଆମ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି, କାହିଁକିନା ସେ ଆମ ଦେଶର ନମ୍ବର 1 CM। ଏଇଟା ଭିଡ଼ିଓରେ ମୁଁ କହିଛି, ଏଇଟା ସତ କଥା ବି, ଆମ ଦେଶର ସେ ନମ୍ବର 1, କାହିଁକିନା ସେ ଆମ ଓଡ଼ିଶା ପାଇଁ ଯାହା ଯାହା କରିଛନ୍ତି। ସେଥିରୁ ଗୋଟେ କଥା କହୁଛି, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଥିରେ ଆମକୁ BSKY card ମିଳେ, ସେଥିରେ ଆପଣମାନେ କିଛି ସହାୟତା ପାଆନ୍ତି, 5 ଲକ୍ଷ ବୋଧେ ଗୋଟେ ପରିବାର ପାଇଁ ମିଳେ ସହାୟତା। ତ ଯେଉଁଟା ଗରିବ ଲୋକଟା ଗୋଟେ ମେଡ଼ିକାଲ ଗଲା ଆଗରୁ ଭୟ କରେ କି ମୋତେ ପଇସା ହେବନି, ମୁଁ ଅପରେସନ୍ଟା କରିବି କି କ'ଣ କରିବି, ସେ ସେଥିରୁ ମୁକ୍ତି ପାଇଯାଉ। ସେଇଟା ମୁଁ ମାନୁଛି, ବହୁତ ଭଲ କାମ ହେଇଛି। ଆଉ ଗୋଟେ ହେଲା ବାତ୍ୟା ବେଳେ କେଉଁ ପ୍ରକାର ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁଛି, ସେଇଟା ତ ଆପଣମାନେ ଜାଣିଛନ୍ତି। ତାପରେ ରାସନ କାର୍ଡ଼, ରାସନଟା ତ ଦେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ଆଉ ସେଥିରୁ କେତେ ଟଙ୍କା କ'ଣ କମେଇକି ଟଙ୍କାଟା ହିସାବରେ ବୋଧେ ଦେଉଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ଛାଡ଼ନ୍ତୁ, ଏବେ ଆମେ ତାହେଲେ ଭିଡ଼ିଓ ଦେଖିବା ଆମର କାହାକୁ ପ୍ରମୋସନ୍ କରିବା ପାଇଁ କାହାକୁ ଦେଇଥିଲା ଆଉ କିଏ କ'ଣ କହିଛି। ଆମେ ଭିଡ଼ିଓ କରିବା, ମୁଁ ଏଇନା ବିଜେଡ଼ିକି ସପୋର୍ଟ କରୁଛି, ତା ମାନେ ଏଇଟା ନୁହେଁ ଯେ ମୁଁ ବିଜେଡ଼ିକି ସପୋର୍ଟ କରିବି, ବିଜେପିର ଠିକ୍ଟା ବି ଭୁଲ କରିକି ଦେଖେଇବି ଆଉ ସେଥିପାଇଁ ପଇସା ନେବି, ଏଇଟା ଭୁଲ। ତ ସେଥିମଧ୍ୟରୁ ଗୋଟେ ଭିଡ଼ିଓ ଆମେ ଦେଖିବା ଏବେ, ଦେଖନ୍ତୁ।
Hello everyone, welcome to yet another episode of ପ୍ରକୃତି କାହାର କେମିତି। ଆଜି ଆମେ କଥା ହେବା ଆମ ପ୍ରିୟ ସହର ଭୁବନେଶ୍ୱର ବିଷୟରେ ଆଉ ଜାଣିବା ଏଠିକାର ପ୍ରାର୍ଥୀ କିଏ। ବିଜେପି ପଟୁ ଠିଆ ହେଇଛନ୍ତି ଆମ ରାଗି ମାଉସୀ, ଯେ ସଦାବେଳେ ରାଗିକି ଥାନ୍ତି ଆମ ଓଡ଼ିଆମାନଙ୍କ ଉପରେ। କିଏ କହିଲେ? ଠିକ ଭାବିଲେ, ଆମ ଅପରାଜିତା ଷଡ଼ଙ୍ଗୀ ମାଉସୀ।
ଆଜ୍ଞା ହଁ, ମାଉସୀ, ସେ ଗୋଟେ MP, ସେ ଜିତିଛନ୍ତି, ତମେ ତାଙ୍କୁ ମାଉସୀ କହୁଛ। ପୁଣି ସେଥିରେ ଥମ୍ବନେଲ୍ରେ କ'ଣ ଲେଖା ହେଇଛି, ପ୍ରକୃତି ଉଡ଼େଇଲେ ଅପରାଜିତା ମାଉସୀଙ୍କର, ସରି ଅପରାଜିତା କ'ଣ ଲେଖା ହେଇଥିବ, ମୁଁ ଠିକ୍ସେ ମାନେ ସ୍କ୍ରିନସଟ୍ଟା ମାରିଛି, ପଢ଼ିନି, ଭିଡ଼ିଓରେ କହୁଛି କି ପ୍ରକୃତି ଉଡ଼େଇଲେ ଅପରାଜିତାଙ୍କର ଧଜିଆ ଉଡ଼େଇ ଦେଲେ। କିଏ ପୁଣି କାହାର ଉଡ଼େଇଛି?
ବିଜେଡି ପଟୁ ଛିଡା ହେଇଛନ୍ତି ଆମ ପ୍ରିୟ ସୁର ଅଜାଙ୍କ ପୁଅ ଶ୍ରୀ ମନ୍ମଥ ରାଉତରାୟ, ଯିଏ ବାହାର ଦେଶରୁ ପାଠ ପଢି ଜଣେ କମର୍ସିଆଲ ପାଇଲଟ ହେଇ ନିଜର ଭଲ ରୋଜଗାର ଜୀବନକୁ ପଛରେ ଛାଡି ରାଜ୍ୟର ସେବା ପାଇଁ ଫେରି ଆସିଛନ୍ତି।
ହଁ, ଆଉ ଭିଡ଼ିଓରେ ତୁମେ କହୁଛ ସୁର ଅଜା ଆମର ସମସ୍ତଙ୍କର ପ୍ରିୟ, ସେ ସୁର ଅଜା ଆମ ତୁମ ପାଇଁ କ'ଣ କହିଥିଲେ ଆପଣମାନେ ଦେଖିଛନ୍ତି ତ?
ଆଉ ସେ ଝିଅ ଯୋଡ଼ିକ ନାଁ କ'ଣ? ପ୍ରକୃତି ମିଶ୍ର। ଆମ ବୋହୂଙ୍କ ନାଁ କ'ଣ? ତୃପ୍ତି। ଜମା ବଜାର ଏମିତି ହୁଅନି।
ତ ଛାଡ଼, ଏସବୁ ତ ଯାତ୍ରା କଥା। ତାହେଲେ ଆମେ କିଛି ରିଲ୍ସରୁ ବାହାର କରିକି ଦେଖିବା ଆମ ରିଲ୍ସରେ କ'ଣ ଆସିଛି ସବୁ, ମାନେ ଭିଡ଼ିଓ ସବୁ ଇଲେକ୍ସନ୍ ଉପରେ କ'ଣ ଆସିଛି, ସେଥିମଧ୍ୟରୁ ଗୋଟେ ଗୋଟେ ଦେଖିଥିଲି, ତ ସେଇଟା ଚାଲ ଦେଖିବା।
90% ଓଡ଼ିଶାବାସୀ ତାଙ୍କର ଇଲେକ୍ଟ୍ରିକ ବିଲ୍ ଜୁଲାଇ ମାସରୁ ଦେବାକୁ ପଡ଼ିବ ନାହିଁ।
ଆପଣ ଯେମିତି କହିଲେ ପାଣ୍ଡିଆନ ସାର୍, ଇଲେକ୍ଟ୍ରିକ୍ ବିଲ୍ ଜୁଲାଇ ମାସରୁ ଦେବାକୁ ପଡ଼ିବ ନାହିଁ। ଦେଖିବା, 100 ୟୁନିଟ୍ରୁ ଭିତରେ ହେଲେ ଫ୍ରି, ଆଉ 100 ୟୁନିଟ୍ରୁ ଅଧିକା ହେଲେ ୟୁନିଟ୍ ବୋଧେ ସବସିଡ଼ି ମିଳିବ, ଯେଉଁଟା ମୁଁ ବି ପ୍ରମୋସନ୍ କରିଛି।
ଏଇଟା ଭଲ ଷ୍ଟେପ୍, ଲୋକମାନେ ବିଜୁଳି ଚିନ୍ତାରୁ ମୁକ୍ତି ପାଇବେ। ହେଲେ ସମସ୍ତେ ପାଇବେ ଏହାର କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା 100 ୟୁନିଟ୍ ସମସ୍ତେ ୟୁଜ୍ କରୁନାହାନ୍ତି, ବହୁତ କମ୍ ଲୋକ, ବସ୍ତି ଲୋକ କି ଘର। ତ ଆପଣ କୁହନ୍ତି ସାରା ଓଡ଼ିଶା ଲୋକ କେହି ବି ଇଲେକ୍ଟ୍ରିକ୍ ବିଲ୍ ଦେବେନି, ଦେଖିବା ଆଗକୁ କ'ଣ ହେଉଛି। ତାହେଲେ ଆପଣମାନେ ଯଦି 100 ୟୁନିଟ୍ ବି ୟୁଜ୍ କରନ୍ତି, ସମାନ 2ଟା ଫ୍ୟାନ୍ ଆଉ 2ଟା ବଲ୍ବ ବି ୟୁଜ୍ କରନ୍ତି, ତାହେଲେ ଆପଣଙ୍କ 100 ୟୁନିଟ୍ ହେଇଯିବ। ତ 2ଟା ବଲ୍ବ 2ଟା ଫ୍ୟାନ୍ ଆଜିକାଲି କେହି ୟୁଜ୍ କରୁନାହାନ୍ତି। ଦେଖିବା ଆଗକୁ କ'ଣ ହେଉଛି। ଆଉ ହଁ, ମୁଁ ଏ ଭିଡ଼ିଓଟା ବହୁତ ଆଗରୁ ଛାଡ଼ି ପାରିଥାନ୍ତି କରିକି, କିନ୍ତୁ ମୁଁ ଭାବିଲି କି ଏଇଟା ସମସ୍ତେ ଭାବିବେ ପ୍ରମୋସନ୍ ଭିଡ଼ିଓ, ମୁଁ ପଇସା ନେଇକି କାମ କରୁଛି, ଯେଉଁଟା ମୁଁ କରୁନି। ଇଲେକ୍ସନ୍ ସରିଲା ପରେ ମୁଁ ଭିଡ଼ିଓଟା କରୁଛି, କାହିଁକିନା ମୁଁ କାହାଠୁ ଏ ବିଷୟ ଏଥିପାଇଁ ପଇସା ନେଇନି। ଯେଉଁଟା ମୋ ପର୍ସନାଲ୍ ଓପିନିଅନ୍, ଯେଉଁଟା ମୁଁ ଲୋକଙ୍କଠୁ ଶୁଣୁଛି, ସେ ଭିଡ଼ିଓଟା ମୁଁ କରୁଛି।
ଓଡ଼ିଶା ଜାତିର ସବୁଠୁ ବଡ଼ କଣ କହିବି ପରିଚୟ ଅନରେବଲ ସିଏମ ନବୀନ ପଟ୍ଟନାୟକ।
ଆଜ୍ଞା, ସମ୍ବିତ ପାତ୍ର ଏବେ ଗୋଟେ ଭିଡ଼ିଓ କରିଥିଲେ, ଯେଉଁଟା କହିଦେଇଥିଲେ କି ଶ୍ରୀ ଜଗନ୍ନାଥ ହୁଅନ୍ତି ନରେନ୍ଦ୍ର ମୋଦିଙ୍କ ଭକ୍ତ। ଏଇଟା ବାଉଳରେ ସ୍ଲିପ୍ କରିଯାଇଥିଲା, ଫ୍ଲୋରେ ପଳାଇଥିଲା ପାଟିରୁ। ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରିବେ, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ। ସେ ବି କ୍ଷମା ମାଗିଛନ୍ତି ଭିଡ଼ିଓ କରିକି, ଯେଉଁଟା ଚଳନୀୟ। ସେମାନେ ସେ ଭୁଲ କରିଛନ୍ତି, ଅନୁତାପ କରନ୍ତି, ସେ କ୍ଷମା ବି ମାଗିଦେଲେ। ହେଲେ ଆମର ବିଜେଡ଼ିର କେତେଜଣ ନେତା ଅଛନ୍ତି ଯେଉଁମାନେ ଡାଇରେକ୍ଟଲି କହୁଛନ୍ତି କି ଜଗନ୍ନାଥ ହେଉଛନ୍ତି ଆମ ନବୀନ ପଟ୍ଟନାୟକ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
Mahaprabhu Jagannath is currently Naveen Patnaik. Mahaprabhu Jagannath is currently Naveen Patnaik.
ସ୍କୁଲରେ ପାଠ ପଢିଲା ବେଳେ कहाँ से आयो? ଓଡ଼ିଶା ଓ ଜଗନ୍ନାଥପୁରୀ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତ ବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ you are from Odisha, ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
କିଏ କହୁଛି ନବୀନ ପଟ୍ଟନାୟକ ହେଲେ ଆମ ଜଗନ୍ନାଥ। ଏଇଟା ଭୁଲ। ନବୀନ ପଟ୍ଟନାୟକ ବହୁତ ଭଲ ଲୋକ, ବହୁତ ଭଲ କାମ କରିଛନ୍ତି ଆମ ପାଇଁ, ମାନୁଛି, କିନ୍ତୁ ସାଇଡ଼୍ ଲୋକ ନୁହନ୍ତି। ଏବେ ଯେଉଁ ଭଳିଆ ମାର୍କେଟରେ କଥା ଚାଲିଛି କି 5T, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, 5T, 5 ମାନେ କହିବାର ବିରୋଧୀମାନଙ୍କର କହିବା ଅନୁସାରେ ଏଇଟା ହେଉଛି 5 ତାମିଲିଆନ୍। ଆପଣମାନେ ଭାବନ୍ତୁ, ମୁଁ ବି ଦେଖିଛି ଗୋଟେ ଜାଗା ତାପଙ୍ଗ ମଳିପଡ଼ା ସେପଟ ସାଇଡ଼୍ରେ, ସେଠିକୁ ଏକ ପ୍ରକାର ପଥର ମିଳୁଛି ଯେଉଁଟା ମୂର୍ତ୍ତି ତିଆରି ହେବାରେ ୟୁଜ୍ କରାଯାଏ, ତାକୁ କହନ୍ତି ବୋଧେ କୁଣ୍ଡା ପଥର କି କ'ଣ। ମୁଁ ସେଟା ଲୋକମାନେ ସ୍ଥାନୀୟ ଲୋକମାନଙ୍କଠୁ ଶୁଣିଛି, ଯେଉଁଠି ତାମିଲ ଲୋକମାନେ ଆସିକି କାମ କରୁଛନ୍ତି ଆଉ ସେ ପଥର ତାମିଲନାଡ଼ୁ ଏକ୍ସପୋର୍ଟ ହେଉଛି। ଆଉ ଗୋଟେ କଥା, ଆମେ ଇଲେକ୍ଟ୍ରିକ୍ ବିଲ୍ 2 ଟଙ୍କା 90 ପଇସା କି ସମଥିଙ୍ଗ ଦେଉଛେ, ଆଉ ସେଇ ଇଲେକ୍ଟ୍ରିକ୍ ଆମର ବିକ୍ରି ହେଉଛି ତାମିଲନାଡ଼ୁରେ 2 ଟଙ୍କା 30 ପଇସା। ଆମ ଓଡ଼ିଶାରୁ ଯେଉଁ ବିଜୁଳିଟା ଉତ୍ପାଦନ ହେଉଛି ସେଇଟା ଯାଇକି ତାମିଲନାଡ଼ୁରେ ବିକ୍ରି ହେଉଛି 50 ପଇସା କମ୍ରେ। ତ ଏଇଟା ଆମକୁ ତ ଖରାପ ଲାଗିବ। ଆଉ ଶୁଣନ୍ତୁ, ନବୀନ ପଟ୍ଟନାୟକ, ଆପଣ ସବୁବେଳେ ଗୋଟେ ମାଇଣ୍ଡ ରଖନ୍ତୁ, ନବୀନ ପଟ୍ଟନାୟକ ଆମ ପାଇଁ କରିଛନ୍ତି, ପାଣ୍ଡିଆନ ନୁହନ୍ତି।
ନବୀନ ବାବୁ କାମରେ ନୁହେଁ କଥାରେ ବିଶ୍ୱାସ କରନ୍ତି।
ବି ଆଉ ଥରେ କଣ କହିଲୁ?
ନବୀନ ବାବୁ କାମରେ ନୁହେଁ କଥାରେ ବିଶ୍ୱାସ କରନ୍ତି।
ଆପଣଙ୍କ ପାଟିରୁ ବି ସେମିତି ଭୁଲରେ ସ୍ଲିପ୍ କରିଯାଉଛି, ନବୀନ ବାବୁ କାମରେ ନୁହେଁ କଥାରେ ବିଶ୍ୱାସ କରନ୍ତି। ନବୀନ ବାବୁ କାମରେ ବିଶ୍ୱାସ କରନ୍ତି, କିନ୍ତୁ ଆପଣ କଥାରେ ବିଶ୍ୱାସ କରନ୍ତି। ଆପଣ ତାଙ୍କ ନାଁ ୟୁଜ୍ କରିକି ଏଠି ଆପଣ ନିଜକୁ ବୋଧେ ମୋତେ ଲାଗୁଛି ଆପଣ ବୋଧେ ନେକ୍ସଟ CM ହେବା ପାଇଁ ଚେଷ୍ଟା କରନ୍ତି। ମୁଁ ଲାଗୁଛି, ମୁଁ ଯେତିକି ଦେଖିଲିଣି ଆପଣଙ୍କ କଥାବାର୍ତ୍ତା, ଆପଣ ଯେଉଁଭଳିଆ ଠିଆ ହେଇକି ଷ୍ଟେଜ୍ରେ କହୁଛନ୍ତି, ଆପଣ ଶୁଣନ୍ତୁ, ହାତ ଗୋଟେ ଲୋକର ଥରିବା, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଆପଣ ହାତ ଥରୁଛି ନବୀନ ପଟ୍ଟନାୟକଙ୍କର, ଆପଣ ହାତ ଧରିକି ଲୁଚେଇ ଦେଉଛନ୍ତି। ଆଜ୍ଞା, ତାଙ୍କୁ ବୟସ ହେଲାଣି, ହାତ ଥରିବାଟା ଭୁଲ କଥା ନୁହଁ। ଲୋକ ଦେଖନ୍ତୁ, ବିରୋଧୀ କୁହନ୍ତୁ, ଯଦି ସେ ଠିକ୍ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଠିକ୍ ଅଛି, ତାହେଲେ ଆପଣ ହାତ ଲୁଚାନ୍ତୁ ନାହିଁ। ହଁ, ଆଉ ଗୋଟେ କଥା ବି କହିବାକୁ ବି ଅଛି, ଆଉ ଗୋଟେ ଭିଡ଼ିଓ ବି ଭାଇରାଲ ହେଇଥିଲା ଯେଉଁଥିରେ ପାଣ୍ଡିଆନ ବାବୁ ଆମର ଗୋଇଠା ମାରୁଥିଲେ ନବୀନ ପଟ୍ଟନାୟକକୁ। ସେଇଟା ଭୁଲ କଥା, ସେ ଚପଲଟାକୁ ଥୋଇକି ସାଇଡ଼୍ କରୁଥିଲେ। ଯେଉଁଟା ଠିକ୍ ସେଇଟା ଠିକ୍, କିନ୍ତୁ ଯେଉଁଟା ଭୁଲ ହେଇ ସେଇଟା ଭୁଲ କହିବାକୁ ପଡ଼ିବ, ନହେଲେ ଆମ ଓଡ଼ିଶା ଯେମିତି ଆଗରୁ ଥିଲା ସେମିତି ହିଁ ପଳେଇବ।
ଅର୍ଥନୈତିକ ମେରୁଦଣ୍ଡକୁ ଏ ବିଜେପି ସରକାର ଭାଙ୍ଗିଦେଲେ। ଆଜି ଆସିକି ଯେହେତୁ ନିର୍ବାଚନ ଅଛି, ହାରିବା ଭୟରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି।
ଅର୍ଥନୈତିକ ମେରୁଦଣ୍ଡ ଆମ ମୋଦି ସରକାର ଭାଙ୍ଗିଦେଲେ ଆପଣଙ୍କ କହିବା ଅନୁସାରେ, ଠିକ୍ ଅଛି। ଆମ ଓଡ଼ିଶାରେ ପର୍ ହେଡ଼୍ କେତେ ଟଙ୍କାର ଲୋନ୍ ଅଛି ଆପଣ କହିପାରିବେ? କ'ଣ ପାଇଁ ଆମ ଓଡ଼ିଶା ସବୁ କରାହେଉଛି ସତ କଥା, ତ ଏଇଟା ବି ସଲ୍ଭ କର ନା। ଆଉ ଗୋଟେ ଫନି ରିଲ୍ସ ବି ଆସିଥିଲା, ସେଇଟା ବି ଦେଖିଦେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ।
ଶିରା ପରିସ୍ରାରେ ଟିକେ ଭାବିଲ, ଶିରା ମାନେ ପରିସ୍ରା ପଟେ ଶିରା ପ୍ରଶିରାରେ ପଶି ଯାଇନ୍ତି ପାଣ୍ଡିଆନ।
ଅଧିକ ମାର୍ଜିନରେ ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ,
କିଏ ଜିତେଇବେ?
ଆଜ୍ଞା ଜିତେଇବେ ଏବଂ ଆଜ୍ଞା ଜିତେଇବେ।
ଛାଡ଼ନ୍ତୁ, ଏଇଟା ତ ଫନି ହେଇଗଲା। ତ ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ବିଜେଡ଼ିର ପ୍ରମୋସନ୍ କରୁଥିଲି, ନବୀନ ପଟ୍ଟନାୟକଙ୍କ ପ୍ରମୋସନ୍ କରୁଥିଲି, ବିଜେଡ଼ିର କରୁଥିଲି, ଯେଉଁଟା ତାଙ୍କର ମାନେ ମ୍ୟାନିଫେଷ୍ଟୋ କି ସେ ଯେଉଁ ଡେଭଲପମେଣ୍ଟ କାମ ଆମ ଓଡ଼ିଶାରେ କରିଛନ୍ତି ସେଇଟା ମୁଁ କହୁଥିଲି। ମୁଁ ପାଣ୍ଡିଆନଙ୍କ ନାଁ ନେଇନି କି ପାଣ୍ଡିଆନ କ'ଣ କରିଛନ୍ତି ସେଇଟା କହିନି। ମୁଁ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ମୁଁ ସେ ବିଷୟରେ କହିଛି, ଯେଉଁଟା ବି ସପୋର୍ଟ କରିବା କଥା କହିଛି। ତା ଭିତରେ ବି ସବୁ ରିଲ୍ସ କି ଛାଡ଼ିଦେଲେ କି ଆମ ପ୍ରଫେସନାଲ୍ ଲାଇଫ୍ ଛାଡ଼ିଦେଲେ, ପଇସା ଆପଣଙ୍କୁ ଦରକାର, ମୋତେ ବି ଦରକାର, ପଇସା ଇନକମ୍କୁ ବି ଛାଡ଼ିଦେଲେ, ଯେଉଁଟା ମୋ ପର୍ସନାଲ୍ ଚଏସ୍, ଅପରାଜିତା ଷଡ଼ଙ୍ଗୀ ମୁଁ ଭଲ ପାଏ, ସେ ଆମ ଏରିଆ ପାଇଁ କାମ କରିଛନ୍ତି, ସେ କାମ କରୁଛନ୍ତି, ସେ ଜଣେ ଭଲ ଲୋକ, ମୁଁ ଜାଣିଛି, ମୁଁ ଯେତିକି ଜାଣିଛି ସେ ଭଲ ଲୋକ। ତ ତାଙ୍କ ପାଇଁ ବି ମୁଁ ଗୋଟେ ଷ୍ଟୋରି ଦେଇଦେଲି। ତ କ'ଣ ଭୁଲ କରିଦେଲି? ମୁଁ ତ କହିନି ଏଥିରେ ବିଜେପିକି ଦିଅ, ଦୁଇ ଦୁଇଟା ପଦ୍ମ ବାଡ଼େଇ ଦିଅ, ଇଏ ଦିଅ। ଭାଇ, ମୁଁ ସେମିତି ନୁହଁ। ଇନଷ୍ଟାଗ୍ରାମରେ ଏମିତି ବହୁତ କ୍ରିଏଟର୍ ପାଇଥିବେ ଆପଣ, ଦେଖିବେ ବିଜେଡ଼ିର ପ୍ରମୋସନ୍ କରୁଛନ୍ତି, ଆସିକି ବିଜେପିର ପ୍ରମୋସନ୍ କରୁଛନ୍ତି ପଇସା ପାଇଁ। ମୁଁ ବିଜେପିଠୁ ଟଙ୍କାଟା ଆଣିନି, ବିଜେଡ଼ିଠୁ ପଇସା ଆଣିଛି, ବିଜେଡ଼ିର ଭିଡ଼ିଓ କରିଛି, ମୁଁ ବିଜେଡ଼ିକି ସପୋର୍ଟ କରିଛି। ବାସ୍, ଅପରାଜିତା ଷଡ଼ଙ୍ଗୀ ଭୋଟ୍ ଦେବା ପାଇଁ କହିଥିଲି। ଏଥିରେ ସମସ୍ତେ କମେଣ୍ଟ ଦେଇଦେଲେ, ଭାଇ ତୁମେ କେତେରେ ବିକ୍ରି ହେଇଗଲ। ଭାଇ, କିଣିବା ପାଇଁ କି ନାହାନ୍ତି, ଏଇଟା ପ୍ରଫେସନାଲ୍ ଲାଇଫ୍, ଆମ ରିଅଲ୍ ଲାଇଫ୍ ଅଲଗା। ଆମକୁ ଯିଏ ଚିହ୍ନିଛନ୍ତି, ଆମକୁ ଯିଏ ଜାଣିଛନ୍ତି, ସେ ବହୁତ ଭଲ ଭାବେ ଜାଣିଛନ୍ତି ଆମେ ବିକ୍ରି କିଣା ପାର୍ଟି ନୁହଁ। ଆମେ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁ, ଆମେ ଠିକ୍ କଥାକୁ ସପୋର୍ଟ କରୁ, ଆମେ ଭଲ ଲୋକକୁ ସପୋର୍ଟ କରୁ, ଆମେ ଉନ୍ନତିକି ସପୋର୍ଟ କରୁ, ଆମେ ଡେଭଲପମେଣ୍ଟକୁ ସପୋର୍ଟ କରୁ, ଆମେ ଏଜୁକେସନ୍କୁ ଯିଏ ଆମ ପାଇଁ ବଢ଼େଇଲା ଆମେ ତାକୁ ସପୋର୍ଟ କରୁ। ହଁ, ଏବେ ଛାଡ଼ନ୍ତୁ, ଓଡ଼ିଶାରେ ବିଜେଡ଼ି କରୁ ସରକାର କି ବିଜେପି କରୁ, ସେ ଯିଏ ବି କରୁ ସେଇଟା ଅଲଗା କଥା। କିନ୍ତୁ ଯିଏ ବି କରୁଛି ଗୋଟେ କଥା ମାର୍କ କରନ୍ତୁ, ଆମ ପିଲାବେଳେ ଆମେ ଯେତେବେଳେ ପଢ଼ୁଥିଲୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆମ ଭିତରେ ଗୋଟେ ଥିଲା ବାଦ, ସିଏ ଅଧିକା ମାର୍କ ରଖିଦେଲା, ମୁଁ ବି ଅଧିକା ମାର୍କ ରଖିବି, ତା ମାର୍କ ବଢ଼ିଗଲା ମୋଠୁ, ମୁଁ ବି ଅଧିକା ମାର୍କ ରଖିଦେବି। ବୁଝୁଛନ୍ତି ନା? ଏଇଟା ସମସ୍ତଙ୍କ ବେଳକୁ ଥିଲା। କିନ୍ତୁ କରୋନା ପରଠୁ ପିଲାମାନେ ଫ୍ରି ଫାୟାର୍ ଖେଳିବା ଷ୍ଟାର୍ଟ କରିଦେଲେ, କାହିଁକିନା ଗଭର୍ଣ୍ଣମେଣ୍ଟ ଅନଲାଇନ୍ କ୍ଲାସ୍ କଲା। ସେଇଟାକୁ କିଛି ଅଲଗା ୱେରେ କରିପାରିଥାନ୍ତା କି କ'ଣ କରିପାରିଥାନ୍ତା, ସେଇଟା ଯାହା ବି ହେଇଥାଉ, କିନ୍ତୁ କରୋନାଟାକୁ ଠିକ୍ରେ କଣ୍ଟ୍ରୋଲ୍ କରିପାରିଲେନି। ଆମ ପିଲାମାନେ ଏବେ ପୁରା ମୂର୍ଖ। ଯେଉଁମାନେ ଆମ ଏରିଆରେ ବି ପିଲା ବୁଲୁଛନ୍ତି, ପାଠ ଅ ଅକ୍ଷର ଜାଣିନାହାନ୍ତି, 10th exam ଦେଇକି 300-400 ମାର୍କ ରଖୁଛନ୍ତି, ଯେଉଁଟା 300-400 ତାଙ୍କ ଔକାତ ବାହାରେ। ତ ଦୟାକରି ଆମ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା କଥା କହିବା ଆଗରୁ ଆମର ଶିକ୍ଷା ମେରୁଦଣ୍ଡ ଆଗ ତା ଉପରେ ନଜର ପକାନ୍ତୁ। ଯଦି ଶିକ୍ଷା ନଥିବ, ଆର୍ଥିକ ମେରୁଦଣ୍ଡ କ'ଣ ବାଳୁରୁ ଆସିବ? ତ ଠିକ୍ କହିଲି କି ଭୁଲ କହିଲି ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।